ତ hey friends, welcome back to new vlogs. ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ତ ଗାଡ଼ି ଭିତରେ ଆସି ବସି ଯାଇଛୁ। ଆମେ ଯିବା ବୁଦ୍ଧ ପାର୍କ, ଯେଉଁଟାକି ଅଛି ନୀଳାଦ୍ରି ବିହାରରେ। ତ ବର୍ତ୍ତମାନ ପାଇଁ ଟାଇମ୍ ହେଇଯାଇଛି 3:30। ତ କିଛି କାମ ଦାମ ସାରିଲା ପରେ ଯେତେବେଳକୁ ବର୍ଷା ପାଗ ଅଛି, ପାଗ କାଉଁଳିଆ ଅଛି, ତ ଭାବିଲା ଆଜି ଟିକେ ବୁଲାବୁଲି କରିବା, ମାନେ ଯେମିତି ୱାର୍କରେ। ତ ସେଥିପାଇଁ ଆମେ ବାଛିଲୁ ବୁଦ୍ଧ ପାର୍କ। ତ ବୁଦ୍ଧ ପାର୍କ ଯିବା ଆଉ ସେଥିରେ ଟିକେ ବୁଲାବୁଲି କରିବା ଆଉ ଆପଣଙ୍କୁ ବହୁତ ଭଲ ଭଲ ଭ୍ୟୁ ଦେଖେଇବି। ସେଥିପାଇଁ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଯିବା ବୁଦ୍ଧ ପାର୍କ। ତ ବର୍ତ୍ତମାନ ପାଇଁ ଗୋଟେ ବଢ଼ିଆ ଭ୍ୟୁ ଦେଖେଇବି। ତ ଏ ସାଇଡ଼୍ରେ ଦେଖନ୍ତୁ ପୁରା ବିଲ୍ଡିଂ, ଆଉ ଏପଟେ ପୁରା ଦେଖନ୍ତୁ ଗାଁ ପରିକା ଛୋଟ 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 ଘର ସବୁ। ଏପଟରେ ବି ବହୁତ ଭଲ ଲାଗୁଛି, ପୁରା ଡିଫରେଣ୍ଟ। ଦେଖନ୍ତୁ ଏ ଆଙ୍ଗେଲରେ ଦେଖିବେ ତ ପୁରା ଭୁବନେଶ୍ୱର ସ୍ମାର୍ଟ ସିଟି, ଏ ଆଙ୍ଗେଲରେ ଦେଖନ୍ତୁ ପୁରା ଗାଁ। ଏ ସାଇଡ଼୍ରେ ଦେଖନ୍ତୁ, ଏ ସାଇଡ଼୍ ପୁରା ହାରାଭରା ଅଛି ଆଉ ଏପଟ ସାଇଡ଼୍ରେ ଖାଲି ବିଲ୍ଡିଂ। ଏଇଠି ମୋ ବାଇକ୍ ପୂଜା ହେଇଥିଲା। ତ ମୁଁ ଯେବେ ବାଇକ୍ ନେଇଥିଲି ଫାର୍ଷ୍ଟ ଟାଇମ୍, ତ ଏଇଠି ପୂଜା ହେଇଥିଲା। ତ ଏଇଠି ବି ଆମର ମର୍ସିଡିଜ୍ ପୂଜା ହେଇଥିଲା, କିନ୍ତୁ ବାକି ମର୍ସିଡିଜ୍ ପୂଜା ଟାଇମ୍ରେ ମୁଁ ଆସିନଥିଲି। ୟା ପଛରେ ଗୋଟେ ବହୁତ ବଢ଼ିଆ ଭ୍ୟୁ ଅଛି। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ମାନେ ଏଇଟା ପାହାଡ଼କୁ ପୁରା କଟା ହେଇକି ରାସ୍ତାଟା ବନିଛି। ତ ଏଇଟା ପୁରା ପାହାଡ଼ କଟା ରାସ୍ତା। ଦେଖନ୍ତୁ, ଏ ରାସ୍ତାଟା ପୁରା ପାହାଡ଼ କଟା ହେଇକି ହେଇଛି, ମାନେ ପାହାଡ଼ ଉପରେ ଏଇ ଯୋଉ ଗୋଟେ ଜିନିଷଟା ଲାଗେନି ନା, ମାନେ ପଥର ଉପରେ ଗଛ କେମିତି କ'ଣ ହୁଏ, ପଥର ଉପରେ ଗଛ କେମିତି କ'ଣ ହେଇଯାଏ। ଦେଖନ୍ତୁ ପୁରା ଗଛ ପଥର ଉପରେ, ଏଟା ପୁରା ପାହାଡ଼ ଅଛି। ଏଇଟା ଆସିଗଲା ବୁଦ୍ଧ ପାର୍କ, ଦେଖିପାରୁଥିବେ ତାର ଗୋଟେ ବୋର୍ଡ ଥିଲା। ତ ଏଇ ସାଇଡ଼୍ରେ କରିବା କାର୍ ପାର୍କିଂ, କାର୍କୁ ଏଇଠି କୋଉଠି ପାର୍କ କରିବା। ତ ୟାର ବହୁତ ଲମ୍ବା କାର୍ ପାର୍କିଂ ଅଛି। ତ ବହୁତ ସାରା ଲୋକ ବି ଥିବେ, ଏଇଠି ଦେଖେଇବି ଆପଣଙ୍କୁ। ଆଉ ବହୁତ ବଡ଼ ପାର୍କ ବି ଏଇଟା। ତ ମୁଁ ଏଠି ଥରେ ହିଁ ଆସିଛି। କାର୍କୁ ପାର୍କିଂରେ ଲଗେଇକି ବର୍ତ୍ତମାନ ପାଇଁ ଏଣ୍ଟ୍ରି କଲୁ ବୁଦ୍ଧ ପାର୍କ ଭିତରେ। ଏଠି ବି ଏ ସାଇଡ଼୍ରେ କିଛି ଫୁଲର ଡିଜାଇନିଂ ହେଇଛି, ଠିକ୍ ଅଛି। ପୁରା ପଥରକୁ ସବୁ କଟା ହେଇକି ହେଇଛି। ଦେଖନ୍ତୁ ଗୋଟେ କେତେ ବଡ଼ ସାଇଜ୍ର ପଥର, ଏ ଗୋଟିଏ ପଥର ହିଁ ହେଇଛି। ୟା ଭିତରେ ତ ଯୋଡ଼ା କିଛି ନାହିଁ, ଗୋଟିଏ ପଥର ହିଁ ହେଇଛି। ମେ ବି ଏଇ ସାଇଡ଼୍ରେ ସବୁ ଯୋଡ଼ା ହେଇଛି, ଯୋଡ଼ା ନାହିଁ। ଇଏ ପଥରର କିଛି କଲର୍ ଅଲଗା, ଇଏ ତ କିଛି ଅଲଗା, ତ ମେ ବି ଯୋଡ଼ା ହିଁ ହେଇଥିବ ଏଥିରେ। ଏମିତି କିଛି ରହୁଛି ବୁଦ୍ଧଙ୍କ ମୁଣ୍ଡରେ, ଦେଖିପାରୁଥିବେ। ପୁରା ଗୋଟେ ପୁରା ରିଏଲ୍ ମଣିଷ ଶୋଇଲା ପରିକା ପୁରା ହେଇଛି। ଦୂରରୁ ଦେଖିବେ ଗୋଟେ ଯେମିତି ଗୋଟେ ମଣିଷଟେ ହିଁ ଶୋଇଛି। ବର୍ତ୍ତମାନ ପାଇଁ ଏ ସାଇଡ଼୍ରେ ଗୋଟେ ପାହାଡ଼ ଅଛି, ସେଇଠିକି ଯିବୁ ବୋଲି ତ ପାର୍କ ଭିତରେ ହିଁ ପଶିକି ପଳେଇଲୁ। ତ ସେଇପଟ ସାଇଡ଼୍ ରହୁଛି ଗୋଟେ ଏକ୍ଜିଟ୍, ତ ସେପଟ ପଟରେ ହିଁ ଆସିବୁ। ତ ଏପଟରେ ବହୁତ ସାରା ଲୋକ ଅଛନ୍ତି, ସେ ସାଇଡ଼୍ରେ ଦେଖୁଥିବେ ବହୁତ ସାରା ପିଲା ବି ଖେଳୁଛନ୍ତି। ତ ପୁରା ପାଖକୁ ନେଇକି ଦେଖେଇବି ଆପଣଙ୍କୁ। ତ ବର୍ତ୍ତମାନ ପାଇଁ ଏଠି ଗୋଟେ ଅଛି ଓପନ୍ ଜିମ୍। ତ ସବୁ ପ୍ରକାର ଜିନିଷ ଅଛି, ଦେଖିପାରୁଥିବେ। ପୁରା ଓପନ୍ ଜିମ୍ରେ, ଗୋଟେ ଜିମ୍ରେ ଯାହା ରୁହେ ଏ ଓପନ୍ ଜିମ୍ରେ ସବୁ ଅଛି। ତ ଏଇ ସାଇଡ଼୍ରେ ୱେଟ୍ ଲିଫ୍ଟିଂ କରିବା ପାଇଁ ବି ଅଛି, ଦେଖୁଥିବେ। ଦେଖନ୍ତୁ, ଏଠି ୱେଟ୍ ଲିଫ୍ଟିଂ କରିବା ପାଇଁ ବି ଅଛି। ତ ସେ ସାଇଡ଼୍ରେ ବି ଅଛି, ସେଠି ବି ଅଛି। ପୁଲଅପ୍ ପୁଷଅପ୍ ସବୁ ମାରିବା ପାଇଁ ସବୁ ହେଇଛି। ଦେଖନ୍ତୁ, ଏଇଟା ଓପନ୍ ଜିମ୍ ପୁରା। ସେଇଠି ଦେଖନ୍ତୁ ଦୁଇ ଜଣ ଛୋଟ ପିଲା ଖେଳୁଛନ୍ତି। ସେ ପୁଅ କ୍ୟାମେରା ଦେଖି ଖେଳ ବନ୍ଦ କରିଦେଲା, ତ ବାକି ସେ ଛୋଟ ଝିଅଟି ଖେଳୁଛି। ହାଏ, ତୋ ନାଁ କ'ଣ? ପ୍ରତ୍ୟାଶା। ସେ ପାର୍କକୁ ସବୁଦିନ ଆସ ନା ଆଜି ସଣ୍ଡେ ଅଛି ବୋଲି ଆଇଛ? ତ ଆଜି ଯେମିତି ସଣ୍ଡେ ଅଛି ବୋଲି ଆମେ ବୁଲିବାକୁ ଆସିଛୁ, ଏ ଛୋଟ ଝିଅଟି ଇଏ ବି ସେମିତି ସଣ୍ଡେ ଅଛି ବୋଲି ବୁଲିବାକୁ ଆସିଛି। ଆଉ ଇଏ ଖେଳୁନ? ତ ଇଏ ଦୁଇ ଜଣଙ୍କ ଭିତରେ ଦେଖିବା କିଏ ୱିନ୍ କରୁଛି, କିଏ ଭଲ କରିପାରୁଛି। କିନ୍ତୁ ଦେଖି ନିଜ ସେଫ୍ଟିରେ, ଠିକ୍ ଅଛି, ନିଜ ସେଫ୍ଟିରେ। ଓକେ, ଦୁଇ ଜଣ ଯାକ ବହୁତ ବଢ଼ିଆ କଲ, ଠିକ୍ ଅଛି। Okay,
bye.
Bye bye.
ତ ବର୍ତ୍ତମାନ ପାଇଁ ଷ୍ଟାର୍ଟ ହେଇଗଲା ପାହାଡ଼ ଚଢ଼ିବା। ତ ଆଗରେ ଅଛି ଷ୍ଟେପ୍, ଠିକ୍ ଅଛି। କେତେ ଷ୍ଟେପ୍ ରହୁଛି ମୁଁ ଆପଣମାନଙ୍କୁ ବି ଦେଖେଇବି, କିନ୍ତୁ ଏଇଠୁ ଏତିକି ତ ର୍ୟାମ୍ପ ଟାଇପ୍ର ଅଛି। ତ ଆଗକୁ ଅଛି ଷ୍ଟେପ୍, ତ ଆଗକୁ ଏମିତି କିଛି ଅଛି ଷ୍ଟେପ୍। ତ ଚଢ଼ିବା, ଫାଷ୍ଟ, ସେକେଣ୍ଡ, ଥାର୍ଡ଼। ତ ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ସବୁ ଷ୍ଟେପ୍ ଦେଖେଇବି। ବର୍ତ୍ତମାନ ପାଇଁ ମୁଁ ଥାର୍ଡ଼ ଷ୍ଟେପ୍ ପର୍ଯ୍ୟନ୍ତ ଆସିଛି। ତ କମେଣ୍ଟ ମାଧ୍ୟମରେ ଜଣାଇବେ କେତେଟା ଷ୍ଟେପ୍ ଅଛି ୟା ଭିତରେ, ଠିକ୍ ଅଛି। ଏଇଟା ଫୋର୍ଥ, ଓକେ। ତ ବର୍ତ୍ତମାନ ପାଇଁ ଏଇଠି ଷ୍ଟେପ୍ ଖତମ ହେଲା। ତ ସେଇଠୁ ସେତେ ବାଟ ଥିଲା ଷ୍ଟେପ୍, ତ ଏଇଠୁ ହେଲା ର୍ୟାମ୍ପ। ତ ଏବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣ କେତେଟା ଷ୍ଟେପ୍ ଚଢ଼ିଲେ ମୋ ସହିତ ଆଉ କେତେଟା ଷ୍ଟେପ୍ ଟୋଟାଲ୍ ଅଛି, ଠିକ୍ ଅଛି। କାହିଁକିନା ଏଇଠୁ ବି ମୋତେ ତ ବହୁତ ବାଧିଲାଣି। ଦେଖନ୍ତୁ, ଏମିତି କିଛି ଭ୍ୟୁ ରହୁଛି ଏଠି, ବହୁତ ବଢ଼ିଆ ଲାଗୁଛି ପୁରା। ନେଚରକୁ ଦେଖନ୍ତୁ, ପୁରା ସାଇଡ଼୍ରେ ହାରା ଭରା ପାହାଡ଼, ଗଛ ଫଛ ଅଛି। ଯେଉଁମାନେ ଏଠି ବାଇକ୍ ନେଇକି ଆସିଛନ୍ତି ସେମାନେ ଶାନ୍ତିରେ ଆସିଥିବେ। ଦେଖନ୍ତୁ, ପୁରା ଝାଳ ଫାଳ ବାହାରି ପଡ଼ିଲାଣି ଏତିକିରେ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ବହୁତ ବଢ଼ିଆ ଲାଗୁଛି ପୁରା ନେଚର ଦେଖନ୍ତୁ। ଆଉ ପାଗକୁ ମାନେ ଏ ଜାଗା ଉପରକୁ ପାଗ ବର୍ତ୍ତମାନ ଦେଖନ୍ତୁ, ପୁରା ବର୍ଷା ବାଗିଆ, ବହୁତ ବଢ଼ିଆ ଲାଗୁଛି, ବହୁତ ହି ବହୁତ ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ପାଇଁ ଦିଦି ସେଇଠି ଥକିକି ବସିଗଲାଣି, ଆଉ ଯାଇପାରୁନି, ବଣ ଭିତରେ ବସିଛି, ସାପ ବାହାରି ପଳିଆ। ସେ ଛୋଟ ଭାଇ ଜଣେ କ'ଣ କହୁଛନ୍ତି, ତାଙ୍କ ପାଖକୁ ଯିବା। ବାଇ ବାଇ ନାଇଁ, ହାଇ କୁହନ୍ତୁ, ହାଇ। ଦେଖନ୍ତୁ, ଭାଇମାନେ ଆସିକି ଏଠି ସବୁ ମଜା ଦେଖନ୍ତୁ ଭାଇ ଜଙ୍ଗଲରେ ଆସି ଏଠି ଆସ ସବୁ। ତ ବର୍ତ୍ତମାନ ପାଇଁ ସେଠି ସବୁ ଭାଇମାନେ ମଜାମସ୍ତି କରୁଛନ୍ତି। ଏଇଠି ଗୋଟେ ଛୋଟ ଭାଇ ଅଛନ୍ତି, ପୁରା ସାର୍ଟ ଫାର୍ଟ ଇଏ କରି। କେତେ ସମୟ ହେଲା ଏଠି ଆସି ମଜାମସ୍ତି କରୁଛ? ଏଠି ସବୁବେଳେ ଆସିବ ଏଠିକି?
ଏବେ ଆଉ ଟିକେ ବଳ। Yes sir. ଏଇଟା ଆମ ଗଦା ପାଚିଲ ପାଣି। ହ୍ୟାଲୋ ଗାଇସ୍, ଆଚ୍ଛା ହୋ।
ତ ସବୁ ଯାଇକି ଆମ ଭିଡ଼ିଓ ଦେଖିବ ତ?
ଇଆଡ଼େ।
ଠିକ୍ ଅଛି। ଚ୍ୟାନେଲ୍ ନାଁ କ'ଣ ନା ମିଷ୍ଟର ବଳ?
ମିଷ୍ଟର ବୋଲ।
ହଁ, ମିଷ୍ଟର ବଳ।
ଇଆଡ଼େ ଇଆଡ଼େ। ହ୍ୟାଲୋ ଗାଇସ୍, मैं इधर हूँ।
ତ ବର୍ତ୍ତମାନ ତ ଭାଇ ତାଙ୍କର ହିନ୍ଦୀ ଷ୍ଟାର୍ଟ କରିଦେଲେଣି, ଠିକ୍ ଅଛି।
ଭାଇ। ବାଏ।
ତ ଭାଇମାନେ ପୁରା ହିନ୍ଦୀରେ କଥା ହେଉଛନ୍ତି। ତମେ ଓଡ଼ିଆ ନା ହିନ୍ଦୀ ପିଲା?
ଆମର ଓଡ଼ିଆ।
ଓଡ଼ିଆ, ଠିକ୍ ଅଛି। ତ କୁହନ୍ତୁ, ସମସ୍ତେ ଲାଇକ୍ କରିଦେବେ ଭିଡ଼ିଓକୁ, ଲାଇକ୍ କର।
ଲାଇକ୍ କରିଦେବ, ସବସ୍କ୍ରାଇବ କରିଦେବ।
ଭିଡ଼ିଓକୁ ଲାଇକ୍ କରିଦିଅ।
Okay, thank you.
Yes.
ତ ଭାଇମାନେ ଡ୍ୟାନ୍ସ
ଭୁଲିବନି।
ଷ୍ଟାର୍ଟ କରିଦେଲେ।
ଲାଇକ୍ କରିବା ପାଇଁ, ସବସ୍କ୍ରାଇବ କରିବା ପାଇଁ ଭୁଲିବନି। ଲାଇକ୍ କରିବ, ସବସ୍କ୍ରାଇବ କରିଦବ, ନହେଲେ ମାରିଦେବି ସବସ୍କ୍ରାଇବ କରିବନି ଯଦି।
ଭାଇମାନେ ପୁରା ମଜାମସ୍ତି ପୁରା ଏନ୍ଜୟ କରୁଛନ୍ତି, ଠିକ୍ ଅଛି। ତ ଭାଇମାନେ ଦେଖନ୍ତୁ, ମାରିବା ପାଇଁ କଥା ନେଇ ଆଇଲେଣି।
ଯଦି ଲାଇକ୍ ସବସ୍କ୍ରାଇବ କରିବନି, ତମ ମୋବାଇଲ ରେ ଆଣ, ତମ ଟିଭି ରେ ଆଣ, ନ କଲେ ତମ ଟିଭି ଆଉ ମୋବାଇଲ ଭାଙ୍ଗିଯିବ।
ତ ଭାଇ
ତମ ଟିଭି ଭାଙ୍ଗିଯିବ, ତମ ମୋବାଇଲ ଭାଙ୍ଗିଯିବ, ତମର ଯେତିକି ମୋବାଇଲ ସବୁ ଭାଙ୍ଗିଯିବ। ସବସ୍କ୍ରାଇବ ଲାଇକ୍ ନ କଲେ।
ଓକେ, ବାଏ ବାଏ।
Hello guys.
ଭାଇମାନେ ଦେଖନ୍ତୁ, ପୁରା ଛୋଟ ଛୋଟ ଭାଇମାନେ କ୍ୟାମେରା ଦେଖି ପୁରା ମଜାମସ୍ତି କରିବା ଷ୍ଟାର୍ଟ କରିଦେଲେ, ପୁରା ଡ୍ୟାନ୍ସ ଫ୍ୟାନ୍ସ କରିବା ଷ୍ଟାର୍ଟ କରିଦେଲେ। ଆଉ ସେମାନଙ୍କ ଡିମାଣ୍ଡ ଥିଲା ଯେ ଲାଇକ୍ କରିବାକୁ। ଆପଣ ନିଶ୍ଚୟ ଲାଇକ୍ କରିବେ। ହଁ, ମିଷ୍ଟର ବଳ। ତ ବର୍ତ୍ତମାନ ପାଇଁ ସିଏ ବି ଡାକି ପଚାରୁଥିଲେ, ଭାଇ ଚ୍ୟାନେଲ୍ ନାଁ କ'ଣ? ତ ତାଙ୍କୁ କହିଦେଲି ଆମ ଚ୍ୟାନେଲ୍ ନାଁ। ଆଉ ସେମାନଙ୍କ କଥା ମାନି ଗୋଟେ ଲାଇକ୍ କରିଦେବେ ୟାର। ତ ସେମାନଙ୍କ ଡ୍ୟାନ୍ସ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବର୍ତ୍ତମାନ ପାଇଁ ଏଇ ସାଇଡ଼୍ରେ ହେବ ସ୍କେଟିଂ। ତ ଭାଇମାନେ ରେଡ଼ି ହେଉଛନ୍ତି ସେଠି ବସିକି, ତ ସେମାନେ ରେଡ଼ି ହେଇଯାଆନ୍ତୁ। ସ୍କେଟିଂ କଲାବେଳେ ଆପଣମାନଙ୍କୁ ଦେଖେଇବି। ତ ଏଇ ସାଇଡ଼୍ରେ ଅଛି କିଛି ଫୁଡ଼୍ ଷ୍ଟଲ୍, ଯେଉଁଟାକି ରୋଡ଼ ସାଇଡ଼୍ରେ ରହିଛି। ତ ଯାଇକି କିଛି ଟିକେ ଖାଇ ନେବା, କାହିଁକିନା ଥକିଗଲେଣି। ପାଣି ଫାଣି ଟିକେ କିଛି ଖାଇ ଦେଇ ସାରିଲା ପରେ ତ ଏଇଠି ଆପଣମାନଙ୍କୁ ସ୍କେଟିଂ ଦେଖେଇବି, ସ୍କେଟିଂ ହେବ। ଭାଇ, ହିନ୍ଦୀ ଓଡ଼ିଆ?
हिंदी है, उड़िया है?
ଓଡ଼ିଆରେ କହିପାରିବ ପୁରା କ୍ଲିୟର ତ?
उड़िया नहीं, हिंदी फुल आता है।
ତ ଭାଇଙ୍କୁ ଓଡ଼ିଆ ଆସେନି। तो क्या क्या मिलता है?
आइसक्रीम है, बादाम शेक है, फालूदा है।
तो दिखा सकते हैं क्या?
ये देखो, ये
ये क्या आइसक्रीम है? चॉकलेट का?
ये Chocolate ice cream.
ये चॉकलेट आइसक्रीम अच्छी देखो। तो एक एक खोल के दिखा दीजिए।
वो vanilla ice cream.
Vanilla वाला है।
All India fixing.
हाँ।
वो बादाम शेक है।
ये रहा बादाम शेक। तो भाई कितना दिन हो गया इधर ही आप बेच रहे हैं?
हमको आ गया 2 महीना हो गया।
दो मतलब अभी अभी स्टार्ट किया है यहाँ पे?
मेरे को तो 2 महीना हो गया। इसका अगला वाला मेरा भैया रहता है, उसको 1 साल हो गया।
ଓକେ, ତ ଗୋଟେ ବର୍ଷ ହେଲା ତାଙ୍କର ଏଠି ବିଜନେସ୍ କରୁଛନ୍ତି ଆଉ ଭାଇ ଏବେ 2 ମାସ ହେଲା ଏଇଠି ଇଏ କରୁଛନ୍ତି। ତ ପ୍ରଥମେ ଟେଷ୍ଟ କରିବା। ତ ଭାଇଙ୍କ କଥା ତ କଥା ହିଁ ଶୁଣିନେଲେ, ତ ତାଙ୍କର ଜିନିଷର କେମିତି କ'ଣ ଟେଷ୍ଟ, ତ ଟେଷ୍ଟ କଲେ ହିଁ ଜାଣିବା। ତ କ'ଣ କୁହନ୍ତୁ, ପ୍ରିପେୟାର ଦେଖିବା କେମିତି କ'ଣ ଭାଇ କରୁଛନ୍ତି।
फिर देखेंगे वैनिला।
मैं कंजूसी नहीं करना है, ठीक है?
नहीं, पूरा बोले तो ये देखो।
पूरा भर के देना है। ये क्या डाल रहे? चेरी।
ये चेरी।
ये क्या है?
वो चॉकलेट का दाना।
चॉकलेट दाना पकौଛନ୍ତି भाई। ये क्या है?
वो बादाम का पीस।
बादाम ର ପିସେସ୍ ପକେଇଲେ। वो तो ऊपर में नहीं रहा, सब गिर जाएगा।
नहीं।
ତ ଏମିତି କିଛି ପ୍ରିପେୟାର ହେଲା ପରେ ଦେଖାଗଲା। ଦେଖ, ବର୍ତ୍ତମାନ ପାଇଁ ଟେଷ୍ଟ କରିବା। ବାକି ମୋର ପିଲାଦିନରୁ ୟାର ଯେଉଁ ପାମ୍ପଡ଼ ରହୁଛି, ତ ପାମ୍ପଡ଼ ମୋର ବହୁତ ପସନ୍ଦ। ତ ବାକି ଯାହା ବି ବାଦାମ ହେରିକା ଲଗେଇଦେଲେ ସବୁ ଖସି ପଡ଼ିଲାଣି। ତ ବର୍ତ୍ତମାନ ଟେଷ୍ଟ କରିନେବା କେମିତି କ'ଣ ଅଛି। ଯେହେତୁ ବୁଲାବୁଲି କରିକି ଥକି ଯାଇଥିଲୁ, ଆଇସ୍କ୍ରିମ୍ରେ ମନ ବୁଝିଲାନି, ସେଥିପାଇଁ ଗୋଟେ ନେଇଗଲି ବାଦାମ ମିଲ୍କ। ଠିକ୍ ଅଛି, ଟିକେ ବାଦାମ ମିଲ୍କ ପିଇ ନେବା। ତ ବାଦାମ ମିଲ୍କ ଭାଇ ପ୍ରିପେୟାର କରୁଛନ୍ତି। ସେମ୍ ଜିନିଷ ପକେଇ ସବୁ ଚେରି ଆଉ ଚକୋଲେଟ୍ର ଚୁରା। तो ये क्या है भाई?
Chocolate sauce.
Chocolate sauce. तो उनको नहीं दिए थे?
इसको
उनको नहीं दिए थे? मैं वीडियो बना रहा हूँ बोल के दे रहे क्या? दे रहे?
नहीं, उसको भी दिया।
ओके, ठीक है। नहीं, मैं नहीं देखा था। टेस्ट बढ़िया, टेस्ट ओके। ଯେମିତିକି କହୁଥିଲି, ଟିକେ ସନ୍ଧ୍ୟା ହେଲେ ସ୍କେଟିଂ ହୁଏ। ତ ବର୍ତ୍ତମାନ ପାଇଁ ସ୍କେଟିଂ ଷ୍ଟାର୍ଟ ହେଇଯାଇଛି। ମୁଁ ଆପଣମାନଙ୍କୁ ନେଇକି ଦେଖେଇବି କେମିତି କରୁଛନ୍ତି ଛୋଟ ଛୋଟ ପିଲା ସବୁ ସ୍କେଟିଂ। ତ ଫ୍ରେଣ୍ଡସ୍, ନେକ୍ସଟ ବ୍ଲଗ୍ରେ କେବେ ମୁଁ କଭରେଜ୍ କରିବି ଏଠି ଆଡ଼ମିସନ୍ କେମିତି କ'ଣ କରିବେ ଆଉ ଏଠି କେମିତି କ'ଣ ଶିଖାଯାଏ, କେତେ ଚାର୍ଜେବୁଲ୍ ଲାଗେ ଆଉ କେତେ ମନ୍ଥର ଶିଖାଯାଏ। କାହିଁକିନା ଯେହେତୁ ଦେଖିପାରୁଥିବେ ବାହାରୁ ବହୁତ ଜୋରସେ ବର୍ଷା ଆସିଲାଣି ଆଉ ଆମକୁ ଯିବାକୁ ପଡ଼ିବ, କାହିଁକିନା ଆଉ ଜିଜୁ ଆଉ ଦିଦି 2 ଜଣ ପଳେଇଲେ, ସେଥିପାଇଁ ମୁଁ ଯାହା କଲି। ନହେଲେ ମୁଁ ଆପଣମାନଙ୍କୁ ବି ସେ ମ୍ୟାମ୍ଙ୍କ ସହିତ ଯେମିତି କହିଲେ କି ମିନି ମ୍ୟାମ୍ ଜଣେ ଅଛନ୍ତି, ତ ତାଙ୍କ ପାଖରୁ ମୁଁ ଆପଣମାନଙ୍କୁ କହିଥାନ୍ତି ଯେ କେତେ କ'ଣ ଏଠି ଚାର୍ଜେବୁଲ୍ ଲାଗେ ଆଉ କେତେ ଦିନର ଏଠି ରୁହେ କି ଟ୍ରେନିଂ ପିରିୟଡ଼। ଠିକ୍ ଅଛି, କିନ୍ତୁ ବାକି ଦୁଇ ଭାଇ ଦେଉଥିଲେ ଟ୍ରେନିଂ, ବହୁତ ଭଲସେ ଦେଉଛନ୍ତି ଆଉ ମାନେ ପିଲାମାନଙ୍କ ସହିତ ସେମାନଙ୍କର ବିହେଭ୍ ବି ବହୁତ ଭଲ ଥିଲା। ତ ବର୍ତ୍ତମାନ ପାଇଁ ଯେହେତୁ ବର୍ଷା ଆସିଲାଣି, ଡାଇରେକ୍ଟ ଯିବା ଗାଡ଼ି ଭିତରକୁ। ପାର୍କରେ ବୁଲାବୁଲି ସରିଲା ପରେ ତ ଭାଇଙ୍କ ପାଖକୁ ଆସିଥିଲି। ଭାଇ ମେନ୍ ଗେଟ୍, ଏଇଟା ମେନ୍ ଗେଟ୍ ନା? ତ ମେନ୍ ଗେଟ୍ ସାମ୍ନାରେ ସବୁଦିନ ଏଇଠି ରୁହନ୍ତି।
ସବୁଦିନ।
ତ ମେନ୍ ଗେଟ୍ ସାମ୍ନାରେ ଭାଇ ବିକନ୍ତି ଝାଲମୁଢ଼ି। ତ ତାଙ୍କ ପାଖରୁ ଆଜି ଝାଲମୁଢ଼ି ଖାଇବା। ଝାଲମୁଢ଼ି କେମିତି କ'ଣ ବନଉଛନ୍ତି ଆଉ ଭାଇ ଝାଲମୁଢ଼ି କେବେଠାରୁ କ'ଣ ବନେଇଲେଣି?
ହେଲାଣି 2 ବର୍ଷ।
2 ବର୍ଷ ଏଇ ଗୋଟିଏ ଲୋକେସନ୍?
ହଁ।
ତ ଭାଇ ଗୋଟିଏ ଲୋକେସନରେ 2 ବର୍ଷ ହେଲା ଝାଲମୁଢ଼ି ବନଉଛନ୍ତି। ଆଉ ତାଙ୍କର ବନେଇବାର ଏଇ ଯେଉଁ ଝାଲମୁଢ଼ିଟା କେବେଠାରୁ ବନେଇଲେଣି? ଏଇ 2 ବର୍ଷ?
2 ବର୍ଷ, 2 ବର୍ଷ ହେଲାଣି।
ଓକେ, 2 ବର୍ଷ ହେଲାଣି ଭାଇ ବନଉଛନ୍ତି। ତ କେମିତି କ'ଣ ବନଉଛନ୍ତି ଦେଖିବା, ପ୍ରିପାରେସନ୍ କରନ୍ତୁ। ତ ଟିକେ ହାତଟାକୁ ଟିକେ ଇଏ କରି ଗୋଟେ ସାଇଡ଼୍ କରି ପକାଉଥିବେ। ଆଉ ତ ଏଇଟା କେତେଟା ପାଇଁ ପ୍ରିପେୟାର କରୁଛନ୍ତି?
2ଟା।
ତ ବର୍ତ୍ତମାନ ପାଇଁ 2ଟା ପାଇଁ ପ୍ରିପେୟାର ଚାଲିଛି। କ'ଣ କ'ଣ ପକାଉଛନ୍ତି କହିବେ ଟିକେ? ଏଇଟା କ'ଣଟା?
ଏଇଟା ମକା ଚିପ୍ସ ପଇଲା।
ମକା ଚିପ୍ସ ପକେଇଲେ।
ଏଇଟା ଲୁଣ ପଇଲା, ବିଟ ଲୁଣ।
ବ୍ଲାକ୍ ସଲ୍ଟ ପଇଲା।
ଏଇଟା ଚାଟ୍ ମସଲା।
ତ ଚାଟ୍ ମସଲା ପଡ଼ିଲା।
ଏଇଟା ମୁଢ଼ି ପଇଲା।
ସୋରିଷ ତେଲ ପଇଲା।
ନର୍ମାଲ ସୋରିଷ ତେଲ, ନର୍ମାଲ ଏଇଟା ମାନେ ବଏଲ୍ଡ ହେଇଛି, ନର୍ମାଲ କଞ୍ଚା ତେଲ ନା?
ହଁ, ସୋରିଷ ତେଲଟା।
କଞ୍ଚା ସୋରିଷ ତେଲ।
ଏଇଟା ଖଟା।
ଆମ୍ବ ଆଚାର, ଆମ୍ବ ଆଚାର ନା?
ହଁ।
ଆମ୍ବ ଆଚାର ପଡ଼ିଲା।
ମିକ୍ସ।
ମିକ୍ସ ହେଲା, ଭାଇ ଗୋଟେ କାଠିରେ ମିକ୍ସ କରୁଛନ୍ତି। ତ ବର୍ତ୍ତମାନ ପାଇଁ ଭାଇ ଯେମିତି ଝାଲମୁଢ଼ି ବନେଇଲେ, ଗୋଟେ ଲୋକ ନର୍ମାଲି ଘରେ ବି ବନେଇ ପାରିବ। ଯେତିକି ଜିନିଷ ପଇଲା ମୁଁ ଦେଖିଲି ଘରେ ହିଁ ଜଣେ
ଘରେ ବନେଇଲେ ଘରେ ଟେଷ୍ଟ ଆସିବନି।
ତ ଭାଇ କହିଲେ ଯେ ଘରେ ଟେଷ୍ଟ ଆସିବନି, କିନ୍ତୁ ଭାଇଙ୍କ ହାତରେ ମେ ବି କିଛି ଟେଷ୍ଟ ଥାଇପାରେ। ତ କାହିଁକିନା ଯେତିକି ଜିନିଷ ବି ପଇଲା ମୋ ଆଖି ଆଗରେ, ଘରେ ହିଁ ରହିପାରେ, ସବୁ ଜିନିଷ ଘରେ ହିଁ ରୁହେ, ତ କିଛି ସ୍ପେଶାଲ ପକେଇ ନାହାନ୍ତି। ତ ରହିଲା ଝାଲମୁଢ଼ି। ତ ଏଇଟା ଦେଖନ୍ତୁ, ଭାଇଙ୍କର ଏମିତି ପ୍ୟାକେଟ୍ ରୁହେ। ଠିକ୍ ଅଛି, ମୁଁ ଗୋଟେ ପ୍ୟାକେଟ୍ ନେଇଥିଲି, ଆଉ ଦିଦି ଆଉ ଜିଜୁଙ୍କ ପାଇଁ ସେମାନେ ଗୋଟେ ଖାଇବେ। ଟେଷ୍ଟ ବରାବର ଅଛି, କିନ୍ତୁ ମୋ ହିସାବରେ ଆଉ ଟିକେ ଆଚାର ତେଲ ପଡ଼ିଥାନ୍ତା, ଆଚାରଟା ପଡ଼ିଲେ ଟିକେ ଖଟା ଲାଗିଥାନ୍ତା।
ଖଟା ହେଲେ କାଦୁଆ ହେଇଯାଇଥାନ୍ତା।
କାଦୁଆ ହେଇଥାନ୍ତା। ଓକେ, ଟେଷ୍ଟ ବହୁତ ବଢ଼ିଆ ଅଛି। ତ ଫଟାଫଟ ତ ତାକୁ ଖାଇ ନେବା। ଆଉ ଯେବେ ବି ଆସିବେ ତ ଭାଇଙ୍କ ପାଖରୁ ହିଁ ଆସନ୍ତୁ, ଝାଲମୁଢ଼ି ଖାଆନ୍ତୁ, ବହୁତ ବଢ଼ିଆ ବନାଉଛନ୍ତି। ଯେବେ ବି ଆସୁଛନ୍ତି ବୁଧବାର, ତ ଭାଇଙ୍କ ପାଖରୁ ଥରେ ଝାଲମୁଢ଼ି ଟେଷ୍ଟ କରିକି ଯାଆନ୍ତୁ। ଭାଇ ବହୁତ ବଢ଼ିଆ ବନାଉଛନ୍ତି, ଭାଇଙ୍କ କଥାବାର୍ତ୍ତା ବି ବହୁତ ବଢ଼ିଆ।